ନମସ୍କାର ଦର୍ଶକ ବନ୍ଧୁ, ବିଏସ୍ଏଫ୍ କୋରାପୁଟ 26 ଏପ୍ରିଲ 2022ରେ ଜୟପୁରର ବିକ୍ରମ ଦେବ ସ୍ୱୟଂଶାସିତ କଲେଜରେ ଏକ କୁକୁର ଶୋର ଆୟୋଜନ କରି ସୁରକ୍ଷା ବାହିନୀ ଦ୍ୱାରା ବ୍ୟବହୃତ ଅସ୍ତ୍ରଶସ୍ତ୍ର ଏବଂ ବିଶେଷ ଉପକରଣ ପ୍ରଦର୍ଶନ କରିଥିଲା। ଏହି ଅବସରରେ ସୀମା ସୁରକ୍ଷା ବଳ ଛୋଟ ଅସ୍ତ୍ରଶସ୍ତ୍ର, ହ୍ୟାଣ୍ଡ ଗ୍ରେନେଡ୍ ସମେତ ଆକ୍ରମଣକାରୀ rifle, EBGL under barrel grenade launcher, mortars, LMG ହାଲୁକା ମେସିନ୍ ବନ୍ଧୁକ, ଏଏମ୍ଜି ମଧ୍ୟମ ମେସିନ୍ ବନ୍ଧୁକ, HSMD hand held ସହିତ ବିଭିନ୍ନ ଅସ୍ତ୍ରଶସ୍ତ୍ର ଲଞ୍ଚ କରିଥିଲା। ଅସ୍ତ୍ରଶସ୍ତ୍ର ପ୍ରଦର୍ଶିତ detector, thermal imaging device, night vision ଉପକରଣ ଏବଂ ଛାତ୍ରମାନଙ୍କୁ ସେମାନଙ୍କର କାର୍ଯ୍ୟକଳାପ ବିଷୟରେ ବୁଝାଇଥିଲେ। ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ବ୍ୟତୀତ ଏକ କୁକୁର ଶୋର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ଜାତୀୟ ସୁରକ୍ଷା ପ୍ରତି ବିଏସ୍ଏଫ୍ କେତେ ପ୍ରତିଶ୍ରୁତିବଦ୍ଧ ଏବଂ ସେମାନେ କିପରି ଏହି କୁକୁରମାନଙ୍କୁ ଦେଶ ପାଇଁ ସୁରକ୍ଷା ବାହିନୀକୁ ଆଣିପାରିବେ, ସେ ବିଷୟରେ ଏକ ଇଭେଣ୍ଟ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ସହିତ ସେବା କରିବାକୁ ଟ୍ରେନ୍। ଶ୍ରୀ ମଦନଲାଲ, ଡିଜି ବିଏସ୍ଏଫ୍ କୋରାପୁଟ, ଶ୍ରୀ ଅଜୟ କୁମାର, କମାଣ୍ଡର 151 BNSF, colonel ନବୀନ ପରାଶର, ପ୍ରଥମ ଓଡ଼ିଶା ଶିଶୁ କମ୍ପାନୀ ଏନ୍ସିସି ଜୟପୁର ସହିତ ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ଉପସ୍ଥିତ ଡିଜି ଛାତ୍ରମାନଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ସେମାନଙ୍କୁ ଅସ୍ତ୍ରଶସ୍ତ୍ରର ବିକାଶ ଏବଂ ଟେକ୍ନୋଲୋଜି ସହିତ ଅସ୍ତ୍ରଶସ୍ତ୍ରର ବିକାଶ ଏବଂ ଅସ୍ତ୍ରଶସ୍ତ୍ର ସେମାନଙ୍କୁ କିପରି କାର୍ଯ୍ୟ ସମାପ୍ତ କରିବାକୁ ସକ୍ଷମ କରେ, ସେ ବିଷୟରେ ସୂଚନା ଦେଇଥିଲେ। ସୁରକ୍ଷା ବାହିନୀକୁ କ୍ୟାରିୟର କରିବା ପାଇଁ ଏହିପରି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମା ସୃଷ୍ଟି କରିବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଯେ ବିଏସ୍ଏଫ୍ ଦ୍ୱାରା ମାନବିକତାର ସେବାରେ ନାଗରିକ କାର୍ଯ୍ୟକ୍ରମ, ଡାକ୍ତରୀ ଶିବିର, ଛାତ୍ରମାନଙ୍କ ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ, କ୍ରୀଡ଼ା କାର୍ଯ୍ୟକଳାପ ଏବଂ ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ କ୍ରୀଡ଼ା ସାମଗ୍ରୀ ବଣ୍ଟନ ଭଳି ଅନେକ ପ୍ରସାରଣ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ବହୁ ସଂଖ୍ୟକ ଛାତ୍ର ଏହି ପ୍ରଦର୍ଶନର ସାକ୍ଷୀ ରହିଥିଲେ ଏବଂ ସେମାନଙ୍କ ଆଗ୍ରହ ପ୍ରକାଶ କରିଥିଲେ। ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ କଲେଜର ପ୍ରଧାନ ଶିକ୍ଷକ ବିଏସ୍ଏଫ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ଏହା ଛାତ୍ରମାନଙ୍କୁ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି ବିଷୟରେ ବିରଳ ଜ୍ଞାନ ପ୍ରଦାନ କରିବା ସହିତ ଏକ ବୃତ୍ତି ପାଇଁ ଛାତ୍ରମାନଙ୍କୁ ମାର୍ଗଦର୍ଶନ ଏବଂ ପ୍ରେରଣା ଯୋଗାଇଥାଏ। ରାଷ୍ଟ୍ର ନିର୍ମାଣରେ ବିଏସ୍ଏଫ୍ ଉଦ୍ୟମ ପାଇଁ ସେ ବିଶେଷ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି ଯେ ଏଭଳି କାର୍ଯ୍ୟକ୍ରମ ଯୁବକ ଛାତ୍ରମାନଙ୍କ ମଧ୍ୟରେ ଦେଶପ୍ରେମର ଭାବନାକୁ ଜାଗ୍ରତ।